ବହୁତ ଦିନ ପୁରୁଣା କଥା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଠାରେ ଚାରିଆଡ଼େ ଖାଲି ଖୁସି ହିଁ ଖୁସି ଥିଲା। ଚାରିଆଡ଼େ ଗଛ ହିଁ ଗଛ ଆଉ ସୁନ୍ଦର ସୁନ୍ଦର ଫଳ ହିଁ ହୋଇଥାଏ ଗଛରେ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଜଙ୍ଗଲଟି ବହୁତ ଭଲ ଲାଗୁଥାଏ। ଯେଉଁଆଡ଼େ ଦେଖ ଖାଲି ଖୁସି ହିଁ ଖୁସି ଥିଲା। ଆଉ ସେହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ହସ ଖୁସିରେ ଜୀବନ ବିତାଉଥିଲେ। ସେହି ଜଙ୍ଗଲର ରାଜା ଗୋଟିଏ ସିଂହଟିଏ ଥିଲା। ସିଂହର ଗର୍ଜନରେ ପୁରା ଜଙ୍ଗଲ ଉଠୁଥାଏ ଆଉ ପଡ଼ୁଥାଏ। ସେହି ଜଙ୍ଗଲରେ ଗୋଟିଏ ଶିଆଳଟିଏ ବି ରହୁଥାଏ।
ହେଇରେ ଭାଇ, ରାତି ସରିଗଲା, ଏବେ ତ ସକାଳ ହୋଇଗଲାଣି। ସବୁ ଜୀବଜନ୍ତୁମାନେ ନିଜ ନିଜର ଖାଦ୍ୟ ଖୋଜିବାରେ ଲାଗିଗଲେଣି, ଆଉ ମୁଁ ଏଠି ଭୋକ ଉପାସରେ ଅଛି। ଏମିତିକା ଭୋକ ଉପାସର ଜୀବନ ଆଉ କେତେ ଦିନ ବିତିବରେ ବାବା? ସବୁ ପଶୁପକ୍ଷୀମାନେ ଆଗକୁ ଆସୁଥିବା ବର୍ଷା ଦିନ ପାଇଁ ଖାଦ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଲେଣି, ଆଉ ମୁଁ ହେଲେ ମୋତେ ତ ଖାଦ୍ୟ ମିଳୁ ହିଁ ନାହିଁ। ମୁଁ କ'ଣ କରିବି ଯେ? ଆଉ ବର୍ଷା ଦିନ ପାଇଁ ମୁଁ ଖାଦ୍ୟ କୋଉଠୁ ଯୋଗାଡ଼ କରିବି? ଯଦି ଏମିତି ହେବ ତାହେଲେ ମୋତେ ତ ବର୍ଷା ଦିନେ ପୁରା ଭୋକିଲା ରହିବାକୁ ପଡ଼ିବ ରେ ବାବା। କିଛି ଚିନ୍ତା କରିନେ ରେ ବାବା, ନହେଲେ ଆସିବାକୁ ଥିବା ବର୍ଷା ଦିନରେ ତ ଭୋକରେ ହିଁ ମରିବୁ ତୁ।
ଶିଆଳଟି ମନେ ମନେ ଗପି ଯାଉଥିଲା ତ ସେହି ସମୟରେ ଗୋଟିଏ ଛେଳିଟିଏ ଆସି ପହଞ୍ଚିଗଲା।
କ'ଣ ହେଲା ଶିଆଳ ଭାଇ, ତୁମେ ଏକୁଟିଆ କ'ଣ ଗପି ଯାଉଛ ମନକୁ ମନ? ଜଙ୍ଗଲରେ ସମସ୍ତେ ଖାଦ୍ୟ ଯୋଗାଡ଼ କରିବାରେ ବ୍ୟସ୍ତ। ଆଗକୁ ବର୍ଷା ଦିନ ଆସୁଛି ନା, ଖାଲି ଏକୁଟିଆ ତୁମେ ଏଇଠାରେ ଏକୁଟିଆ ଥାଇ ମନକୁ ମନ ଗପି ଚାଲିଛ। ଲାଗୁଛି ତୁମର ବର୍ଷା ଦିନ ପାଇଁ କିଛି ଟେନସନ୍ ହିଁ ନାହିଁ।
ଆରେ, ଟେନସନ୍ କ'ଣ ପାଇଁ ନେବି ଛେଳି? ବର୍ଷା ଦିନରେ ତ ମୋର ଖାଲି ମଜା ହିଁ ମଜା।
ଏମିତି କେମିତି ଶିଆଳ ଭାଇ? କିଛି ଗୁପ୍ତଧନ ପାଇଯାଇଛ ନା କ'ଣ?
ହଁ ଛେଳି, କିଛି ଏମିତି ହିଁ ଭାବିନିଅ। ଆଚ୍ଛା, ତୁମେ କ'ଣ ବର୍ଷା ଦିନ ପାଇଁ ଖାଦ୍ୟ ଏକାଠି କରି ନେଇଛ?
ଆରେ ହଁ ଶିଆଳ ଭାଇ, ଆସୁଥିବା ବର୍ଷା ଦିନ ପାଇଁ ମୁଁ ବହୁତ ସାରା ଖାଦ୍ୟ ଏକାଠି କରିଦେଇଛି। ଆଉ ବର୍ଷା ଦିନ ଆସିଲେ ଖାଦ୍ୟ ପାଇଁ ମୋତେ ଆଉ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବ ନାହିଁ। ମୁଁ ତ ମୋର ବର୍ଷା ଦିନକୁ ପୁରା ମଜାରେ ହିଁ କାଟିନେବି। ହଁ, ମୁଁ ବି ତୁମକୁ କହୁଛି କି ଏବେ ତ ବର୍ଷା ଦିନ ଆସିବା ପାଇଁ ବହୁତ ସମୟ ଅଛି। ସମୟ ଥାଉ ଥାଉ ତୁମେ ବି ଖାଦ୍ୟ ଯୋଗାଡ଼ କରିନିଅ, ନହେଲେ ବହୁତ ହଇରାଣ ହେବ।
ହଁ ଛେଳି, ତୁମେ ଠିକ୍ ହିଁ କହୁଛ। ମୋତେ ତ ବର୍ଷା ଦିନ ପାଇଁ କିଛି କରିବାକୁ ହିଁ ପଡ଼ିବ।
ଠିକ୍ ଅଛି ଶିଆଳ ଭାଇ, ମୁଁ ତାହେଲେ ଏବେ ଆସୁଛି।
ତାପରେ ଛେଳିଟି ସେଠାରୁ ଚାଲି ଆସିଲା। ଛେଳିଟି ଯିବା ପରେ ଶିଆଳଟି ମନକୁ ମନ କହିଲା, ଚାଲି ଆସିଲା ଜ୍ଞାନ ଦେବା ପାଇଁ ଏ ଛେଳି। ଏ ଛେଳିକୁ ମୁଁ ପାନେ ଦେବାର ଅଛି। ଆଚ୍ଛା, ମୁଁ ଯଦି ଏ ଛେଳିର ସବୁ ଖାଇବା ଖାଇଦିଏ ତ କେମିତି ହେବ? ହା ହା ହା, ବହୁତ ବଡ଼ ବଡ଼ କଥା କହୁଛି ଏ ଛେଳି। ଯଦି କେହି ମୋତେ ଛେଳିର ଘରେ ଚୋରି କରୁଥିବାର ଦେଖିନିଏ, ତାହେଲେ ତ ବହୁତ ବଡ଼ ମୁସ୍କିଲରେ ଫସିଯିବି ରେ ବାବା। ତାହେଲେ କ'ଣ କରିବି ମୁଁ? ଆଉ ପଶୁମାନଙ୍କ ପରି ଜଙ୍ଗଲ ସାରା ଘୁରି ତ ପାରିବିନି ମୁଁ। ଏବେ ଶିଆଳଟି ବହୁତ ବଡ଼ ଚିନ୍ତାରେ ପଡ଼ିଗଲାଣି ଆଉ ମନେ ମନେ ଭାବିବାକୁ ଲାଗିଲା କି,
କ'ଣ ହେଲା ରେ ଶିଆଳ, କୋଉ ଭାବନା ରାଇଜରେ ତୁ ବୁଡ଼ିଗଲୁ? ଡରିବା କିଛି ଦରକାର ନାହିଁ ତୋର। ତୁ ଏବେ ତୋର ହିମ୍ମତ ଦେଖା। କେତେ ଦିନ ପର୍ଯ୍ୟନ୍ତ ଏମିତି ଭୋକ ଉପାସରେ ଦିନ କାଟିବୁ ଆଉ ତୁ?
ଶିଆଳଟି ସାହସର ସହିତ ଛେଳିର ଘର ଆଡ଼କୁ ଚାଲିଲା। ଛେଳିର ଘରେ ପଶିଗଲା। ଆଉ ଛେଳିର ସବୁ ଖାଦ୍ୟକୁ ଶିଆଳଟି ଚୋରି କରି ନେଇଗଲା। କିଛି ସମୟ ପରେ ଯେତେବେଳେ ଛେଳିଟି ତାର ଘରକୁ ଫେରିଲା ତ ସିଏ ଦେଖିଲା କି ତାର ସବୁ ଖାଦ୍ୟ କୁଆଡ଼େ ଗାୟବ ହୋଇଯାଇଛି। ଏହା ଦେଖି ଛେଳିଟି ବହୁତ ଉଦାସ ହୋଇଗଲା।
ହେ ଭଗବାନ, କୋଉ ବଦମାସ ମୋ ଘରେ ପଶି ମୋର ସବୁ ଖାଦ୍ୟକୁ ଚୋରି କରି ନେଇଗଲା। ମୁଁ ବର୍ଷା ଦିନ ପାଇଁ ଦିନରାତି ଖାଦ୍ୟ ଯୋଗାଡ଼ କରୁଥିଲି। ଏବେ ମୁଁ ବର୍ଷା ଦିନେ କ'ଣ ଖାଇବି?
ଏପଟେ ଶିଆଳଟି କହୁଥାଏ କି,
ଆରେ ବାଃ ଭାଇ,
ଆଜି ତ ପୁରା ମଜା ଆସିଗଲା। ବହୁତ ସ୍ୱାଦିଷ୍ଟ ଖାଦ୍ୟ ଥିଲା। ଛେଳି ପୁଣି ଏତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଖାଉଛି, ମୁଁ ତ ଭାବି ପାରୁନାହିଁ। ମୁଁ ତ ଭାବୁଥିଲି କି ଛେଳିଟି ଘାସ କି ଗଛର ପତ୍ର ଖାଉଥିବ ବୋଲି, ହେଲେ ଏ ଛେଳି ଫଳ ଫ୍ରୁଟ୍ସ ବି ଖାଉଛି। ବହୁତ ଉଚ୍ଚ କ୍ୱାଲିଟିର ଛେଳି ପରି ଲାଗୁଛି। ସେ ଯାହା ବି ହେଉ ଭାଇ, ଏ ଛେଳିର ଖାଦ୍ୟ ଖାଇକି ମନଟା ପୁରା ଶାନ୍ତି ହୋଇଗଲା। ମୋତେ ଏବେ ଲାଗୁଛି କି ଖାଦ୍ୟ ଯୋଗାଡ଼ କରିବା ପାଇଁ ମୋତେ ଆଉ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବ ନାହିଁ। ଛେଳିଟି ସେପଟେ କାନ୍ଦୁଣୁ ମାନ୍ଦୁଣୁ ହୋଇ ସିଂହ ରାଜାଙ୍କ ପାଖକୁ ଯିବାକୁ ବାହାରିଲା।
ଯିଏ ମୋର ଖାଦ୍ୟ ସବୁ ଚୋରି କରିଛି, ସିଏ ବର୍ବାଦ ହୋଇଯାଉ। ଭଗବାନ କରନ୍ତୁ ଯିଏ ମୋର ଖାଦ୍ୟ ସବୁ ନେଇଛି, ସିଏ ସେସବୁକୁ ଖାଇ ତାର ଦେହ ଖରାପ ହଉ।
ଏମିତି ଭାବି ଭାବି ଛେଳିଟି ଯାଉ ଯାଉ ବାଟରେ ତାର ଗୋଟିଏ ଗଧ ସହିତ ଦେଖାହେଲା।
କଣ ହେଲା ଛେଳି, ତୁ ଏମିତି କାହା ଉପରେ ଚିଡ଼ଚିଡ଼ି ହଉଛୁ?
କଣ କହିବି ଗଧ ଭାଇ, କୋଉ ବଦମାସ ଆସି ମୋ ଘରୁ ମୋର ସବୁ ଖାଦ୍ୟକୁ ଚୋରି କରି ନେଇଯାଇଛି। ମୁଁ ଦିନ ରାତି ଖାଦ୍ୟ ଯୋଗାଡ଼ କରିକି ରଖିଥିଲି, ଜଣା ନାହିଁ କିଏ ମୋର ଖାଦ୍ୟକୁ ସବୁ ଚୋରି କରି ନେଇଯାଇଛି।
ଏମିତି ତୁ କଣ କହିଯାଉଛୁ ଛେଳି? ଏମିତି କେବେ ବି ହୋଇନାହିଁ ଆମ ଜଙ୍ଗଲରେ। ଆଜି ଏମିତି କେମିତି ହୋଇପାରିବ ଆମ ଜଙ୍ଗଲରେ?
ମୁଁ ସତ କହୁଛି ଗଧ ଭାଇ, ମୁଁ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିଥିଲି। ମୁଁ ଯେମିତି ବର୍ଷା ଦିନେ ହଇରାଣ ନ ହୁଏ, ସେଥିପାଇଁ ଖାଦ୍ୟ ସଂଗ୍ରହ କରି ରଖିଥିଲି। ଜଣା ନାହିଁ କୋଉ ବଦମାସର ନଜର ମୋ ଖାଦ୍ୟ ଉପରେ ପଡ଼ିଗଲା, ମୋର ସବୁ ଖାଦ୍ୟ ଚୋରି କରି ନେଇଗଲା।
ଇଏ ତ ବହୁତ ଖରାପ କାମ ହେଲା ଛେଳି ଭଉଣୀ ତୁମ ସହ।
ହଁ ଗଧ ଭାଇ, ସେଥିପାଇଁ ମୁଁ ଏବେ ଜଙ୍ଗଲର ରାଜା ସିଂହ ପାଖକୁ ଯାଉଛି। ଏବେ ସିଏ ହିଁ ମୋ ସହିତ ନ୍ୟାୟ କରିବେ।
ଏମିତି କଥା ଶୁଣି ଗଧଟି କହିଲା,
ଇଏ ତୁମେ କଣ କହୁଛ ଛେଳି ଭଉଣୀ? ଜଙ୍ଗଲର ରାଜାଙ୍କ ପାଖରେ ଏତେ ସମୟ ନାହିଁ ଯେ ସିଏ ତୁମର ଖାଦ୍ୟ ଚୋରି କରିଥିବା ଚୋରକୁ ଖୋଜିବେ। ଆଉ ତୁମେ ତ ସିଂହ ରାଜାଙ୍କୁ ଭଲ ଭାବରେ ଜାଣିଥିବ, ଓଲଟା ସିଏ ତୁମ ଉପରେ ପାଟି କରିବେ।
ତାହେଲେ ମୁଁ କଣ କରିବି ଗଧ ଭାଇ, ଏବେ ତୁମେ ହିଁ କୁହ।
ଆରେ ଛେଳି ଭଉଣୀ, ଯାହା ହବାର ଥିଲା ତାହା ତ ହୋଇଗଲା। ତାକୁ ଏବେ ତୁମେ ପୁରା ଭୁଲିଯାଅ। ଆଉ ଥରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଲାଗିଯାଅ।
ଗଧର ଏମିତି କଥା ଶୁଣି ଛେଳିଟି ପୁରା ନିରାଶ ହୋଇଗଲା ଆଉ ମନ ଖରାପ କରି ସେ ତାର ଘରକୁ ଫେରିଆସିଲା। ପୁଣି ଆଉଥରେ ବର୍ଷା ଦିନ ପାଇଁ ଖାଦ୍ୟ ଯୋଗାଡ଼ କରିବାରେ ଲାଗିପଡ଼ିଲା।
ଆରେ ଭାଇ, ପୁଣି ଆଉ ଗୋଟେ ସକାଳ ଆସିଗଲା। ଆଜି କାହା ଘରେ ଡକାୟତି କରିବି? କାଲି ତ ଛେଳିର ଖାଦ୍ୟ ଖାଇକି ପୁରା ମଜା ଆସିଗଲା।
ଏହା କହି ଶିଆଳଟି ଜଙ୍ଗଲ ଆଡ଼କୁ ବାହାରିଲା। ଶିଆଳଟିକୁ ବାଟରେ ସେ ଗଧର ଘର ଦେଖାଗଲା। ଗଧର ଘର ଦେଖିକି ଶିଆଳଟି କହିଲା, ଆଜି ମୋତେ ଏ ଗଧର ଘରେ ଡକାୟତି କରିବାର ଅଛି। ହେଲେ ଏ ଗଧର ଘରେ ମୋତେ କ'ଣ ଖାଇବାକୁ ମିଳିବ? ଘାସ ଛଡ଼ା ମୋତେ ତ ଏ ଗଧର ଘରେ ଆଉ କିଛି ଖାଦ୍ୟ ମିଳିବ ହିଁ ନାହିଁ। ସେ ଯାହା ବି ହେଉ, ମୋତେ ଯାଇ ଦେଖିବାକୁ ପଡ଼ିବ। ଯଦି ଏଠାରେ ମୋତେ କିଏ ଦେଖିନିଏ, ତାହେଲେ ମୋତେ ମାରି ମାରି ମୋର କିମା ବନେଇଦେବ। ଏତିକି କହି ଶିଆଳଟି ଗଧର ଘର ଭିତରକୁ ପଶିଗଲା। ଆରେ ବାଃ, ଏତେ ସାରା ଫଳ! ଇଏ ମୁଁ କ'ଣ ଦେଖୁଛି? ଗଧ କେବେଠାରୁ ଫଳ ଖାଇଲାଣି ରେ ଭାଇ? ମୁଁ ତ ଭାବୁଥିଲି କି ଗଧ ଘାସ ଖାଉଛି ବୋଲି, ହେଲେ ଏ ଗଧ ତ ଫଳ ଖାଉଛି। ଆରେ ଶିଆଳ ବାବା, ବେଶୀ ଆଉ ଭାବେ ନାହିଁ। ଯଦି ଗଧ ଆସି ଏଠାରେ ପହଞ୍ଚିଯିବ ତ ତତେ ପୁରା ଜୀବନରୁ ମାରିଦେବ। ତାପରେ ଶିଆଳଟି ଗଧର ଫଳ ଝୁଡ଼ିକୁ ନେଇ ଗୋଟିଏ ଗଛ ତଳେ ରଖିଲା ଆଉ ମଜାରେ ଫଳ ଖାଇବାକୁ ଲାଗିଲା।
ଆରେ ଭାଇ, ଆଜିର ତ ପେଟ ପୂଜା ହୋଇଗଲା। ଅନ୍ୟର ଖାଦ୍ୟ ଚୋରି କରି ଖାଇବାରେ ମଜା ହିଁ କିଛି ଅଲଗା ଥାଏ। ଏବେ ମୋତେ ଆରାମ କରିବାର ଅଛି। ଏଇ ଗଛ ତଳେ ଟିକେ ଆରାମ କରିନିଏ, ତାପରେ ଘରକୁ ଯିବି।
ଏହା କହି ଶିଆଳଟି ଗଛ ତଳେ ଟିକେ ଶୋଇପଡ଼ିଲା। ସେହି ସମୟରେ ଗଧଟି ସେଇପଟ ଦେଇ ଯାଉଥାଏ। ଗଧଟି ଦେଖିବାକୁ ପାଇଲା କି ଶିଆଳଟି ଗଛ ମୂଳେ ଆରାମରେ ଶୋଇଛି।
ଏ ଶିଆଳ କେତେ ଆରାମରେ ଶୋଇଛି।
ୟାକୁ ତ ଖାଇବା ପିଇବାରେ କିଛି ଟେନସନ୍ ହିଁ ନାହିଁ। ଦିନ ରାତି ଖାଲି ଆରାମରେ ଘୁଙ୍ଗୁଡ଼ି ମାରି ଶୋଉଛି।
ତାପରେ ଗଧଟି ଶିଆଳ ପାଖକୁ ଗଲା।
ଶିଆଳ ଭାଇ, ଆରେ ଏ ଶିଆଳ ଭାଇ!
ଧେତ୍ ତେରିକା, କେତେ ସୁନ୍ଦର ସ୍ୱପ୍ନ ଦେଖୁଥିଲି, ସବୁ ବେକାର ହୋଇଗଲା।
ଶିଆଳଟି ଆଖି ଖୋଲିବା ମାତ୍ରେ ସେ ତାର ସାମ୍ନାରେ ଗଧକୁ ଦେଖିଲା। ଶିଆଳର ତ ହୋସ୍ ଉଡ଼ିଗଲା। ତାପରେ ଶିଆଳଟି ଭାବିବାକୁ ଲାଗିଲା କି,
ଆଜି ତ ମୁଁ ପୁରା ଗଲିରେ ବାବା।
ଶିଆଳକୁ ଚିନ୍ତାରେ ଦେଖି ଗଧଟି କହିଲା,
କଣ ହେଲା ଶିଆଳ, ମତେ ଦେଖି ତୁ ଏମିତି ଭୟଭୀତ କାହିଁ ହେଇଗଲୁ? ଆଉ ତୁ ମତେ ଦେଖି କଣ ଭାବୁଛୁ?
ଗଧର ଏମିତି କଥା ଶୁଣି ଶିଆଳର ପ୍ରାଣରେ ଟିକେ ଜୀବନ ପଶିଲା। ଆଉ ବହୁତ ଚାଲାକରେ ସେ କହିଲା କି,
କିଛି ନାହିଁ ଗଧ ଭାଇ, ମୁଁ ତୁମକୁ ଦେଖି ଏଇଆ ଭାବୁଥିଲି କି ତୁମେ ଏତେ ଖରା ଗରମରେ କୁଆଡ଼େ ବୁଲୁଛ?
କଣ କରିବି ଶିଆଳ ଭାଇ, ଏଇ ପେଟ ପାଇଁ ତ ସବୁ କିଛି। ଦେଖ, ବର୍ଷା ଦିନ ତ ପାଖେଇ ଆସିଲାଣି। ଆମେ ଯଦି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ନ ରଖିବା, ତାହେଲେ ବର୍ଷା ଦିନେ ଆମେ କ'ଣ ଖାଇବା?
ହଁ ହଁ ଗଧ ଭାଇ, ତୁମେ ପୁରା ଠିକ କଥା ହିଁ କହୁଛ।
ଆଉ ତୁମର ତ ବର୍ଷା ଦିନ ପାଇଁ କିଛି ଟେନସନ୍ ହିଁ ନାହିଁ। ଲାଗୁଛି ତୁମେ ବୋଧେ ଖାଦ୍ୟ ଯୋଗାଡ଼ କରିଦେଇଛ।
ଗଧର ଏମିତି କଥା ଶୁଣିକି ଶିଆଳଟି ଭାରି ଗର୍ବରେ କହିଲା କି,
ମୋର ବର୍ଷା ଦିନ ପାଇଁ କିଛି ଟେନସନ୍ ହିଁ ନାହିଁ, କାରଣ ଖାଦ୍ୟ ତ ଭାଗ୍ୟରେ ଥିଲେ ମିଳେ ନା। ଆଉ ମୁଁ ତ ସବୁ କିଛି ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରିବେ।
ଇଏ ତୁମେ କ'ଣ କହିଯାଉଛ ପାଗଳଙ୍କ ପରି? ତୁମେ ତ ଏମିତି କହୁଛ ଯେମିତି ଭଗବାନ ତମ ପାଇଁ ଖାଦ୍ୟ ନେଇକି ଆସିବେ।
ଆରେ ଗଧ ଭାଇ, ଆମକୁ ଏ ଦୁନିଆକୁ କିଏ ପଠେଇଛି? ସେଇ ଉପରବାଲା ନା। ତାହେଲେ ଟେନସନ୍ କ'ଣ ପାଇଁ? ଖାଦ୍ୟ ବି ସିଏ ହିଁ ଖୁଆଇବେ।
ଶିଆଳର ଏମିତି କଥା ଶୁଣି ଗଧଟି ପୁରା ରାଗିଗଲା।
ଲାଗୁଛି ତୁମେ ପାଗଳ ହୋଇଯାଇଛ ବୋଧେ, ତୁମର ଟ୍ରିଟମେଣ୍ଟ ଦରକାର। ହଉ, ମୁଁ ଏବେ ଆସୁଛି। ମୁଁ ତୁମ ସହିତ ଅଯଥା କଥା ହେବାକୁ ଚାହେଁ ନାହିଁ।
ଏଇଆ କହି ଗଧଟି ନିଜ ଘରକୁ ଆସିବାକୁ ବାହାରିଲା। ଗଧଟି ଘରକୁ ଯାଇ ଦେଖିଲା କି ତାର ସବୁ ଖାଦ୍ୟ କୁଆଡ଼େ ଗାୟବ ହୋଇଯାଇଛି। ଏହା ଦେଖି ଗଧର ତ ହୋସ୍ ଉଡ଼ିଗଲା।
ଆରେ ଆରେ, ଇଏ ମୁଁ କ'ଣ ଦେଖୁଛି? ମୋର ସବୁ ଖାଦ୍ୟ କୁଆଡ଼େ ଗଲା? କିଏ ସେ ଚୋରି କରି ନେଇଗଲା? ହେ ଭଗବାନ, କ'ଣ ହୋଇଗଲା? କିଏ ସେ ମୋର ଖାଦ୍ୟ ସବୁକୁ ଚୋରି କରି ନେଲା? ମୋ ଘରେ ପୁଣି ଚୋରି, ଇଏ କେମିତି ହୋଇପାରିବ? ହେ ଭଗବାନ, ମୁଁ ଏବେ ବର୍ଷା ଦିନେ କ'ଣ ଖାଇବି? ସତ୍ୟାନାଶ ହୋଇଗଲା।
ଗଧଟି ପୁଣି ଜଙ୍ଗଲ ଆଡ଼େ ଯିବାକୁ ବାହାରିଲା।
ଛେଳି ଭଉଣୀ, ସବୁ ଅଜବ କଥା ଘଟିଲା। ତୁମେ ଠିକ୍ ହିଁ କହୁଥିଲ, ଆଜି ମୋ ଘରେ ବି ଚୋରି ହୋଇଛି। ଜଣା ନାହିଁ କିଏ ସେ ଏ ଜଙ୍ଗଲରେ ଏମିତି ଚୋରି କରୁଛି। ଏମିତି ଯଦି ଚାଲିବ, ତାହେଲେ ଏ ଜଙ୍ଗଲରେ ରହିବା ତ ବହୁତ ବଡ଼ ମୁସ୍କିଲ ହୋଇଯିବ।
ମୁଁ ତ କହୁଥିଲି ଗଧ ଭାଇ, ଏ ଖବର ଜଙ୍ଗଲର ରାଜାଙ୍କୁ କହିବାକୁ ପଡ଼ିବ ବୋଲି।
ହଁ ଛେଳି ଭଉଣୀ, ତୁମେ ଠିକ୍ କହୁଥିଲ। ଆମକୁ ଏବେ ହିଁ ଏ ଖବର ଜଙ୍ଗଲର ରାଜାଙ୍କୁ କହିବାକୁ ପଡ଼ିବ।
ଏଇଆ କହି ଗଧ ଓ ଛେଳି ଦୁଇ ଜଣ ଯାକ ଜଙ୍ଗଲର ରାଜା ସିଂହ ପାଖକୁ ଚାଲିଲେ।
ସିଂହ ମହାରାଜ, ସବୁ ଅଘଟଣ ଘଟୁଛି ଆମ ଜଙ୍ଗଲରେ। ଏଇ ଜଙ୍ଗଲକୁ କୋଉ ଚୋର ଗୋଟେ ଆସିଛି। ସବୁଦିନ ସେ କାହାର ନା କାହା ଘରୁ ଚୋରି କରୁଛି। କାଲି ଛେଳିର ଘରୁ ଚୋରି ହୋଇଥିଲା, ପୁଣି ଆଜି ମୋ ଘରୁ।
ଇଏ ତୁମେ କ'ଣ କହୁଛ?
ହଁ ମହାରାଜ, ଗଧ ଭାଇ ସତ କଥା ହିଁ କହୁଛନ୍ତି। ଆଉ ଆପଣ ଯେମିତି ବି ହେଉ ସେ ଚୋରକୁ ଧରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରନ୍ତୁ ସରକାର, ନହେଲେ ଏ ଜଙ୍ଗଲର ସବୁ ପଶୁମାନେ ଭୋକରେ ମରିଯିବେ।
ତୁମେମାନେ ଚିନ୍ତା କର ନାହିଁ, ଆଉ ଚୋର ଜଲ୍ଦି ଧରା ହେବ। ଏବେ ତୁମେ ଟେନସନ ମୁକ୍ତ ହୋଇକି ଯାଅ, ଆଉ ବାକି ସବୁ ମୋ ଉପରେ ଛାଡ଼ିଦିଅ। ମୋ ଜଙ୍ଗଲରେ ପୁଣି ଏମିତି କିଏ କରିପାରିବ?
ତାପରେ ଛେଳି ଓ ଗଧ ନିଜ ନିଜ ଘରକୁ ଫେରିଆସିଲେ। ଏପଟେ ଶିଆଳଟି ଭାବୁଥାଏ କି,
ମୋର ତ ଖାଇବା ପିଇବାରେ କିଛି ଅସୁବିଧା ହେଉନାହିଁ, ହେଲେ ଏମିତି ଫଳ ଡେଲି ଖାଇ ଖାଇ ମୁଁ ପୁରା ବୋର୍ ହୋଇଗଲାଣି। ବହୁତ ଦିନ ହୋଇଗଲାଣି ମୁଁ ମାଂସ ଟିକେ ଖାଇନାହିଁ। ଖାସ୍ ମୋତେ କିଛି ତାଜା ତାଜା ମାଂସ ଖାଇବାକୁ ମିଳିଯାଆନ୍ତା କି, ପୁରା ମଜା ଆସିଯାଆନ୍ତା।
ଏଇଆ କହିକି ଶିଆଳଟି ଆଗକୁ ବଢ଼ି ଚାଲିଲା। ତାପରେ ଟିକିଏ ଆଗକୁ ଯାଇଛି ତ ଶିଆଳକୁ ସିଂହ ରାଜାର ଗୁମ୍ଫା ଦେଖିବାକୁ ମିଳିଲା। ସିଂହର ଗୁମ୍ଫା ଦେଖିକି ଶିଆଳଟି ଭାବିଲା କି,
ଆରେ, ଇଏ ତ ଜଙ୍ଗଲର ରାଜା ସିଂହର ଗୁମ୍ଫା ଅଟେ। ଏହି ଗୁମ୍ଫାରୁ ତ ମୋତେ ମାଂସ ଖାଇବାକୁ ନିଶ୍ଚିତ ମିଳିବ।
ଏଇଆ କହି ଶିଆଳଟି ଗୁମ୍ଫା ଭିତରକୁ ପଶିଗଲା। ତାପରେ ସିଂହ ରଖିଥିବା ଖାଦ୍ୟକୁ ଖାଇବାକୁ ଲାଗିଲା।
ଆଜି ତ ପୁରା ମଜା ଆସିଗଲା ରେ ଭାଇ। କେତେ ଦିନ ପରେ ଆଜି ମୋତେ ଟିକେ ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିଲା, ମଜା ଆସିଗଲା। ଆଚ୍ଛା, ଏ ଗୁମ୍ଫା ଭିତରେ ତ ବହୁତ ଶାନ୍ତି ଲାଗୁଛି। ମୁଁ ଏଠାରେ କିଛି ସମୟ ଆରାମ କରିନିଏ।
ଏଇଆ କହି ସେ ମୂର୍ଖ ଶିଆଳ ସିଂହର ଗୁମ୍ଫାରେ ଆରାମ କରିବାକୁ ଲାଗିଲା। ଆଉ ଏପଟେ ସିଂହ ତାର ଗୁମ୍ଫାକୁ ଫେରୁଥିଲା। ତାପରେ ସିଂହର ନଜର ଯାଇ ସେଇ ଶିଆଳ ଉପରେ ପଡ଼ିଲା। ସିଂହଟି ମନେ ମନେ ଭାବିଲା କି,
ଏ ଶିଆଳ ମୋ ଗୁମ୍ଫାରେ କ'ଣ କରୁଛି? ମତେ ଏ ଶିଆଳର ଆବଭାବ କିଛି ବି ହେଲେ ଆଉ ଠିକ୍ ହିଁ ଲାଗୁନି। ଆଚ୍ଛା, ଇଏ ଆଉ ସେଇ ଚୋର ନୁହେଁ ତ, ଯିଏ ଗଧ ଓ ଛେଳିର ଘରୁ ଚୋରି କରିଥିଲା, ପୁଣି ଆଜି ମୋ ଗୁମ୍ଫା ଭିତରେ? ଆଜି ମୁଁ ଏ ଶିଆଳକୁ ଛାଡ଼ିବି ନାହିଁ। ଆରେ ବଦମାସ, ତୁ ମୋ ଗୁମ୍ଫା ଭିତରେ କ'ଣ ପାଇଁ ପଶିଥିଲୁ?
ଶିଆଳ ସିଂହର ଏମିତି କଥା ଶୁଣି ପୁରା ଡରିଗଲା।
ମହାରାଜ, ମୁଁ ତ ଆପଣଙ୍କ ସହିତ ଦେଖା କରିବାକୁ ଆସିଥିଲି।
ଆରେ ମୂର୍ଖ ଶିଆଳ, ତୁ କ'ଣ ମତେ ମୂର୍ଖ ବୋଲି ଭାବୁଛୁ ନା କ'ଣ? ତୁ ହିଁ ସେଇ ଯିଏକି ଅନ୍ୟ ସମସ୍ତଙ୍କ ଘରୁ ଚୋରି କରୁଛୁ।
ସିଂହର ଏମିତି କଥା ଶୁଣି ଶିଆଳଟି ତାର ଜୀବନ ବଞ୍ଚେଇ ସେଠାରୁ ଦୌଡ଼ି ଚାଲି ଆସିଲା।
ଆଜିଠାରୁ ତତେ ଯଦି ମୁଁ ଏ ଜଙ୍ଗଲରେ କେବେ ଦେଖେ, ତାହେଲେ ତୋର ଅବସ୍ଥା ଖରାପ କରିଦେବି, ବଦମାସ ଶିଆଳ।
ତାପରେ ସେହି ଦିନଠାରୁ ଜଙ୍ଗଲରେ ଚୋରି ହେବା ପୁରା ବନ୍ଦ ହୋଇଗଲା। ଆଉ ସବୁ ଜୀବଜନ୍ତୁମାନେ ତା ପରଠାରୁ ସୁଖ ଶାନ୍ତିରେ ରହିବାକୁ ଲାଗିଲେ।